ଆରପାରିରେ ଓଲିଉଡର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବଞ୍ଚିବା ପାଇଁ କରୁଥିଲେ ସଂଘର୍ଷ। ହେଲେ ଶେଷରେ ହାର ମାନି ଗୁରୁବାର ବିଳମ୍ବିତ ରାତ୍ରିରେ ଚିରନିଦ୍ରାକୁ ଚାଲିଗଲେ। ୬୭ବର୍ଷ ବୟସରେ ତାଙ୍କର ହୋଇଛି ଦେହାନ୍ତ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ଝୁରୁଛି ପୁର ରୂପଲ୍ଲୀ, ମନେ ପଡ଼ିଯାଉଛି ତାଙ୍କର ପ୍ରତ୍ୟେକଟି ଚଳଚ୍ଚିତ୍ର। ତାଙ୍କର ପରଲୋକରେ ଓଲିଉଡରେ ଏକ ଯୁଗର ଅବସାନ ଘଟିଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ। 1977 ମସିହାରୁ ଅଭିମାନ ଫିଲ୍ମରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ଆଜି ତାଙ୍କର ଆବର୍ତ୍ତମାନରେ ତାଙ୍କୁ ଝୁରୁଛି ଓଡ଼ିଶା ଓ ଦେଶ। ମହାମହିମ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଜଣାଇଛନ୍ତି ଶୋକବାର୍ତ୍ତା। ମୁଖ୍ୟମନ୍ତ୍ରୀ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି।
ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆଜି ଆମ ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସ୍ରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି।
ଯେଉଁ ସମୟରେ ଯେଉଁ କଳାକାରମାନେ ବି ଗଲେ, ସେ ତ ନିଶ୍ଚିତ ଭାବରେ ସେସବୁ ଅପୂରଣୀୟ କ୍ଷତି। ସେସବୁ ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଯୋଗିଦା ହୁଅନ୍ତୁ, ଯେଉଁମାନେ ତା ପୂର୍ବରୁ ବି ଦୁଃଖୀ ଅଜା, ସୁଜାତା ଅପା, ଯେଉଁମାନେ ବି ଯାଇଛନ୍ତି, ସେ ସ୍ଥାନ ତ କେହି ପୂରଣ କରିପାରିବେନି। ଉତ୍ତମ ଭାଇଙ୍କ କ୍ଷେତ୍ରରେ କଥା ହେଉଛି ଯେ ସମସ୍ତେ ଧୀରେ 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 ଜଣେ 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 କରିକି ଛାଡ଼ିକି ଚାଲିଗଲେ। ଆମର ମୁଣ୍ଡ ଉପରକୁ ହାତ ଉଠିଗଲା ସମସ୍ତଙ୍କର। ଶେଷ ଆଶା ଯେଉଁଟାକି ବଡ଼ ଭାଇ କୁହନ୍ତୁ ବା ବାପାଙ୍କ ସମ୍ମାନ ହୁଅନ୍ତୁ ବା ଇଣ୍ଡଷ୍ଟ୍ରିରେ ଆମ ଚଳଚ୍ଚିତ୍ର ଜଗତ ପାଇଁ ସେ ଯେଉଁ ସ୍ଥାନଟା, ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ। ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ ଏବଂ ସେଇ ଯେଉଁ ଶୂନ୍ୟସ୍ଥାନ ବା ସେଇ ଯେଉଁ ଅପୂରଣୀୟ କ୍ଷତି ହେଲା, ତାକୁ ଆଉ ପୁରା କରିହେବନି। ସେଇଟା ସବୁଠୁ ବଡ଼ କଷ୍ଟ। ବାକି ତ ଚଳଚ୍ଚିତ୍ର ଜଗତ ପାଇଁ, ଦର୍ଶକମାନଙ୍କ ପାଇଁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେ ଉପରେ ମୁଁ କହିବାଟା ତ ମୋର ଧୃଷ୍ଟତା ହେବ। କିନ୍ତୁ ଆମ ପାଇଁ ପର୍ସନାଲି ଯଦି କୁହାଯିବ ବା ଚଳଚ୍ଚିତ୍ର ଜଗତ ପାଇଁ କୁହାଯିବ, ଏଇଟା ବହୁତ ବଡ଼ ଗୋଟେ ଘଟଣା ଆମ ପାଇଁ।
ଠିକ୍ ଅଛି। ନିଶ୍ଚିତ ଭାବରେ କହିବି ଯେ ଉତ୍ତମ ଭାଇ ଭଳିଆ ଜଣେ କଳାକାର, ଜଣେ ମଣିଷ ଆଉ ଆମେ ପାଇବାନି। କାରଣ ଆପଣ ଦେଖିଥିବେ, ଯେତେବେଳେ ଯେଉଁ ସମୟରେ ଯିଏ ସମସ୍ତେ କଷ୍ଟରେ ଥାଆନ୍ତି, ମାନେ ଟେକ୍ନିସିଆନ୍ ହଉ, ଆର୍ଟିଷ୍ଟ ହଉ, ଆଗରେ ଯଦି କିଏ ଠିଆ ହେଇଥାନ୍ତି, ସେ ହେଉଛନ୍ତି ଉତ୍ତମ ମହାନ୍ତି ଠିଆ ହେଇଥାନ୍ତି। ସବୁବେଳେ ଆମକୁ ଅନ୍ୟକୁ ସାହାଯ୍ୟ କରିବା କଥା ସେ ଶିଖେଇଛନ୍ତି। ଏବଂ ଆମର ଯେଉଁ ସଂଗଠନ ଯେତେବେଳେ ଆମେ କଲୁ, ସଂଘ କଲୁ, ସେତେବେଳେ ସିଏ ଆଗ ଧାଡ଼ିରେ ଥିଲେ। ଆମେମାନେ ସମସ୍ତେ ମିଶି ସଂଘ କରିଥିଲୁ। ଏବଂ ଯେତେବେଳେ ଟେଲିଭିଜନ ଆସୋସିଏସନର ବି ସଂଘ ହେଲା, ସେତେବେଳେ ମଧ୍ୟ ସିଏ ତା ପ୍ରେସିଡେଣ୍ଟ ହେଇକି ସେ ସଂଗଠନକୁ ତିଆରି କରିଥିଲେ। ତେଣୁ ଅଭିନୟଠୁ ଆରମ୍ଭ କରି ନିଜକୁ କେମିତି ମେଣ୍ଟେନ୍ କରାଯିବ, ଗୋଟେ ଆର୍ଟିଷ୍ଟ ସାମ୍ନାକୁ ଗଲେ କେମିତି ଦେଖାଯିବ, ଏ ସବୁ କଥା ହେଉଛି ସିଏ ଆମକୁ ଶିଖେଇଛନ୍ତି। ବ୍ୟବହାରଠୁ ଆରମ୍ଭ କରି, ଅଭିନୟଠୁ ଆରମ୍ଭ କରି, ଚାଲିଚଳନଠୁ ଆରମ୍ଭ କରି ସବୁ ପ୍ରକାର କଥାରେ ସେ ପାରଙ୍ଗମ ଥିଲେ ଏବଂ ସେଇ କଥା ମଧ୍ୟ ଆମକୁ ସେ ଶିଖେଇଛନ୍ତି। ଆଉ ପଞ୍ଚୁଆଲିଟି ଏବଂ କାମର କ୍ଷେତ୍ରରେ କେମିତି ଇନଭଲଭମେଣ୍ଟ, ଏ କଥା ମଧ୍ୟ ସେ ଆମକୁ ଶିଖେଇଛନ୍ତି। ଆଉ ଡାଇଲଗ କେମିତି ମନରେ ରଖାଯାଏ, ତାହା ହେଉଛି ଉତ୍ତମ ମହାନ୍ତିଙ୍କ ଠାରୁ ଶିଖାଯିବ।
23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। ପ୍ରଥମ ଦିନରୁ ଅଭିନେତା ହେବାକୁ କରିଥିଲେ ମନସ୍ଥ। ସେବେଠୁ ଆଉ ପଛକୁ ନ ଚାହିଁ ବଢ଼ି ଚାଲିଥିଲେ ଆଗକୁ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇଥିଲେ ଓଲିଉଡକୁ। ତାଙ୍କ ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ନିଭାଇଥିଲେ ନିଖୁଣ ଭୂମିକା। 135ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଛବି ଛାଡ଼ି ଯାଇଛନ୍ତି। ଖାଲି ଓଡ଼ିଆ ନୁହେଁ, ବଙ୍ଗଳା ସିନେମା ଜଗତରେ ରହିଛି ତାଙ୍କର ନାମ। ଜୟଦେବ ପୁରସ୍କାର ସମେତ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତେଇଛନ୍ତି। କିନ୍ତୁ ତାଙ୍କର ପରଲୋକରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଉତ୍ତମ ମହାନ୍ତିଙ୍କୁ ହରାଇ ଆଜି ସିନେ ଜଗତର ପ୍ରତ୍ୟେକଟି କଳାକାର ତାଙ୍କୁ ଝୁରୁଛନ୍ତି।
ଆଜି ତା ଭଳି ଏକ କଳାକାରକୁ ଓଡ଼ିଶା ଯେଉଁ ହରେଇଲା, ସେଥିପାଇଁ ଓଡ଼ିଶାର କଳା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହେଇଯାଇଛି। ତେଣୁ ଉତ୍ତମ ସେ ସର୍ବୋତ୍ତମ, ସମସ୍ତଙ୍କ ଅନ୍ତର ଭିତରେ ସେ ସବୁବେଳେ ରହିବ, କାହିଁକିନା ସେ ତାର ଅଭିନୟ ଛାପା ଏମିତି ପ୍ରକାର ପ୍ରଭାବ ପକେଇ ଯାଇଛି ଦର୍ଶକ ଉପରେ, ବାସ୍ତବିକ ତାକୁ କେହି ଭୁଲି ପାରିବେନି।
ଉତ୍ତମ ବାବୁଙ୍କ ବିୟୋଗ ତ ମୋତେ କାହିଁକି ସାରା ଓଡ଼ିଆକୁ ଆଜି ମର୍ମାହତ ଦୁଃଖିତ କରିଛି। ଆମ ଚଳଚ୍ଚିତ୍ର ଜଗତ କେବଳ ନୁହଁ, ଓଡ଼ିଶାବାସୀ ଯେଉଁମାନେ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଥିଲେ, ଯେଉଁମାନେ ତାଙ୍କ ଚଳଚ୍ଚିତ୍ର ଦେଖିଥିଲେ, ତାଙ୍କ ସହ ମିଶିଥିଲେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣ ହୃଦୟରେ ସେ ଥିଲେ ଉତ୍ତମ ବାବୁ।
ଉତ୍ତମ ମହାନ୍ତି ଆଉ ନାହାନ୍ତି, ଏଇ କଥା ଶୁଣିବା ପରଠାରୁ ଆମେ ମୋର ନିଶ୍ୱାସ ପ୍ରଶ୍ୱାସରେ ବି ବାଧା ଆସୁଛି। ଦୁଃଖ ତ ଲାଗୁଛି, ବହୁତ ଲାଗୁଛି, କାନ୍ଦ ବି ଲାଗୁଛି। ତେଣୁ ବଡ଼ କଥା ହେଉଛି ଯେ ତା ଭଳି କଳାକାର ଏଇ ମାଟିରେ ଜନ୍ମ ହେଇଛି ଏବଂ ଆମେ ଗର୍ବ କରୁଛେ ତାକୁ ନେଇକି, ତାକୁ ଦେଖେଇକି ଆମେ ଗର୍ବ କରୁଛେ। ତା ରକମ ହିରୋ, ତା ରକମ ଅଭିନୟ କ୍ଷେତ୍ରରେ ସେ ଯେଉଁ କରିଯାଇଛି, ଯେଉଁ ଛାପ ଛାଡ଼ିଯାଇଛି, କେହି ବି ତାକୁ ପୂରଣ କରିପାରିବେ ନାହିଁ।
ଉତ୍ତମ ମହାନ୍ତିଙ୍କ ପୂରା ପରିବାର ଚଳଚ୍ଚିତ୍ର ଜଗତରେ ନିଜକୁ ସମର୍ପିତ କରିଦେଇଥିଲେ। ହେଲେ ଉତ୍ତମଙ୍କ ଦେହାନ୍ତ ତାଙ୍କୁ ଆଜି ଭାଙ୍ଗି ଦେଇଛି। ସତ୍ୟନଗର ଶ୍ମଶାନକୁ ଶୁଭେଚ୍ଛୁଙ୍କ ବିରାଟ ପଟୁଆରରେ ତାଙ୍କ ପାର୍ଥିବ ଶରୀର ଆସିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହୋଇଛି ଅନ୍ତିମ ସଂସ୍କାର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସ ଓ ସ୍ୱାଧୀନ ଆଲୋକ ଡାଙ୍ଗୁଆ, ସଞ୍ଜୟ ଦାସ ଓ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।